ବାହାଘର ସମୟରେ ବର୍ଷା ହେଲେ ଶୁଭ କି ଅଶୁଭ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆଧୁନିକ ଯୁଗରେ ଟେକ୍ନୋଲୋଜିର ଯେତେ ଉନ୍ନତି ହେଲେ ବି ସୁଦ୍ଧା ଲୋକେ ପାଣିପାଗ ସୂଚନାକୁ ନଦେଖି ପ୍ରଥମେ ଜ୍ୟୋତିଷଙ୍କ ଉପଦେଶ ନେଇଥାନ୍ତି। ଆଜି ବି ଲୋକେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିବା ପୂର୍ବରୁ ତିଥି, ଶୁଭ ବେଳା ଜ୍ୟୋତିଷଙ୍କ ଦ୍ୱାରା ନିର୍ଦ୍ଧାରଣ କରନ୍ତି। ସବୁ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟରେ ବିବାହ ଏକ ସ୍ୱତନ୍ତ୍ର ଧରଣର ଶୁଭ କାର୍ଯ୍ୟ ହୋଇଥାଏ। କାରଣ ଏଥିରେ ଦୁଇଜଣ ଲୋକ ନିଜର ପୁରୁଣା ଜୀବନଯାପନ ଶୈଳୀକୁ ଛାଡ଼ି ନୂତନ ଜୀବନରେ ପାଦ ଦିଅନ୍ତି। ତେଣୁ ବିବାହ ଭଳି ଶୁଭ କାର୍ଯ୍ୟ ପୂର୍ବରୁ ଶୁଭ ବେଳା ଦେଖାଯାଇଥାଏ। ଲୋକେ ବିବାହର ପ୍ରତ୍ୟେକ ପରମ୍ପରାକୁ ମଧ୍ୟ ଶୁଭ ସମୟ ଅନୁଯାୟୀ ନିର୍ଦ୍ଧାରଣ କରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ବର୍ଷରେ ପ୍ରତ୍ୟେକ ଋତୁରେ ଏପରି କିଛି ଦିନ ଅଛି ଯାହାକି ବିବାହ ପାଇଁ ଉପଯୁକ୍ତ ହୋଇଥାଏ। ଅଧିକାଂଶ ବିବାହ ବର୍ଷା ଦିନରେ ହୋଇଥାଏ। ଆଉ କିଛି ବିବାହ ଶୁଖିଲା ପାଗରେ ହେଉଥିଲେ ବି ହଠାତ ବର୍ଷା ହୋଇଥାଏ। ତେବେ ଏପରି ପରିସ୍ଥିତି ଘଟିଲେ କିଛି ଲୋକ ଏହାକୁ ଶୁଭ କହିବା ସହିତ ଆଉ କିଛି ଲୋକ ଏହାକୁ ଅଶୁଭ ବୋଲି ମଧ୍ୟ କହିଥାନ୍ତି। ତେବେ ବାସ୍ତବରେ ବିବାହ ସମୟରେ ବର୍ଷା ହେଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତାହାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ବିଶ୍ୱାସ କରାଯାଏ। ଏପରି କୁହାଯାଏ ଯେ ବରବଧୂଙ୍କୁ ସ୍ୱର୍ଗର ରାଜା ଇନ୍ଦ୍ର ଆଶୀର୍ବାଦ ସ୍ୱରୂପ ବର୍ଷା କରାଇଥାନ୍ତି। ତେଣୁ ଏଥିରେ ଯେଉଁ ଲୋକମାନେ କହନ୍ତି ଯେ ଏହା ଅଶୁଭ ବୋଲି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ବିବାହ ସମୟରେ ବର୍ଷା ଯେତେ ଅଧିକ ହୁଏ, ସେହି ଅନୁଯାୟୀ ବଧୂର ଆଗାମୀ ଜୀବନ କେତେ ମଙ୍ଗଳମୟ ହେବ ତାହା ଜଣାପଡ଼ିଥାଏ। ଯେତେ ଅଧିକ ବର୍ଷା ହେବ, ସେତେ ଅଧିକ ବଧୂ ବିବାହ ପରେ ଖୁସିରେ ନିଜ ପରିବାରରେ ଜୀବନଯାପନ କରିବ। ତେଣୁ ଏପରି ବର୍ଷା ହେଲେ ମନରେ ନକାରାତ୍ମକ ଚିନ୍ତାଧାରା ନ ଆଣି ସକାରାତ୍ମକ ଚିନ୍ତାଧାରା ଆଣିବା ଉଚିତ ଯେ ତାହା ଭଗବାନଙ୍କ ଆଶୀର୍ବାଦ ଅଟେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।